ହ୍ୟାଲୋ ଭାଇ, ନମସ୍ତେ। ଆସ ବୁଲିଯିବା ମହିମା ଗାଦି, ଜୋରନ୍ଦା ଗାଦି, ମହିମା ଧର୍ମର। ବକ୍କଳଧାରୀ ବାବାଙ୍କର ବକ୍କଳ ବସ୍ତ୍ର କିପରି ତିଆରି ହୁଏ, ସେ ବିଷୟରେ ଆମେ ଜାଣିବା। ଆସ ବୁଲିଯିବା। ଜୟ ଅଲେଖ ମହିମା, ଜୟ ଅଲେଖ ମହିମା। ଗୁରୁ ମହିମା ଅଲେଖ। ବକଳ ବାବାଙ୍କର ବକଳ ବସ୍ତ୍ର କେମିତି ତିଆରି ହୁଏ, ଆଜ ଚାଲ ଦେଖିବା। ବାବା ଯୋଗୀ ଦାସ କୁମ୍ଭୀ ଗଛର କାଠ ଗଣ୍ଡିରୁ କିପରି ବକଳ ତିଆରି କରୁଛନ୍ତି, ଚାଲନ୍ତୁ ଆଜି ଦେଖିବା। ବାବା ଆଜ୍ଞା ଶରଣ। କ'ଣ କରୁଛନ୍ତି ବାବା ଏଠି? ବାବା ଏଠି କ'ଣ କରୁଛନ୍ତି? ବକଳ ବା ବକଳଟି କେମିତି ତିଆରି ହୁଏ, ଆମ ଗଛରୁ ତିଆରି ହୁଏ, ସେଇଟା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା। ଆପଣ ବକଳ କେମିତି ତିଆରି କରି ଦେଖାଇବେ ଆମକୁ ଟିକେ କହିବେ। କୁମ୍ଭୀ ଗଛର ଗଣ୍ଡିରୁ ବକଳ କେମିତି ତିଆରି ହୁଏ, ତାହା ଆମେ ଜାଣିବା। ଗାତ ଖୋଳିକି ପୋତା ହେବ। ଏ କାଠରେ ବାବା କ'ଣ ହେବ? ଏ କାଠରେ ବାଡ଼ିଆ ହେବ। ଚାଲନ୍ତୁ ଆଜି ଆମେ କରିକି ଦେଖିବା। ଚାଲ ଚାଲ, ଚାଲନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏ ବାବା ହେଉଛନ୍ତି ବଡ଼ ମଠର ନାଲି କୋଠା ବାବା ଯୋଗୀ ଦାସ। ଗୋଟେ ଟିଫିନରେ ପାଣି ଆଣୁଛନ୍ତି। ସେ ପାଣିକୁ ମାଟିରେ ଢାଳି ସେଠାରେ ଗାତକୁ ତାଡ଼ିବେ। ତାପରେ କୁମ୍ଭୀ ଗଛ କାଠଟିକୁ ସେଠାରେ ଦେଖିବା। ଆସ ଦେଖିବା। ବାବା ପାଣି ଟିଫିନଟି ନେଇକି ମାଟିରେ ଢାଳିଲେ। ମାଟିରେ ବାବା ଏଠାରେ ପାଣି ଢାଳିଲେ। ପାଣି ଫୁଲ୍ ଟିଫିନଟା ପାଣି ବାବା ଏଠାରେ ଢାଳିକି ମାଟିକୁ ଟିକେ ନରମ କରିଲେ। ତାପରେ ଶାବଳ ଆଣିକି ବାବା ଏ ଗାତଟିକୁ ଖୋଳିବେ। ଗାତଟି ଖୋଳା ଆରମ୍ଭ ହେଲା। ବାବା ଆସ୍ତେ ଆସ୍ତେ ଗାତ ଖୋଳା, ବାବା ଯୋଗୀ ଦାସ ଗାତ ଖୋଳା ଆରମ୍ଭ କଲେ। ଏହି ଗାତରେ କୁମ୍ଭୀ ଗଛର କାଠଗଣ୍ଡିଟିକୁ ଏଥିରେ ପୋତିବେ। ତାପରେ ବକଳ କିପରି ପ୍ରସ୍ତୁତ ହୁଏ, ତାହା ଆମେ ଏଠାରେ ସମ୍ପୂର୍ଣ୍ଣ ଭିଡ଼ିଓ ଭାବରେ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁନି। ମହିମା ଗାଦି ଜୋରନ୍ଦା, ମହିମା ଗାଦି ନୀତି ଦାୟିତ୍ୱରେ ଅଛନ୍ତି। ମହିମା ଗାଦି, ଜୋରନ୍ଦା ଗାଦି। ହାତେ ଗାତ ଖୋଳା ହେଲା। ତାପରେ ସେ କାଠଟି ଆଣିକି ଏଠାରେ ପୋତାଯିବ। ମହିମା ଗାଦି, ଅଲେଖ ମହିମା ଗାଦି, ଜୟ ଅଲେଖ ମହିମା। ଗାତ ଖୋଳିକି ବନ୍ଧୁମାନେ, ବାବା ଯୋଗୀ ଦାସ ବକଳ ବାଡ଼େଇବା ପାଇଁ ଯେଉଁ ସରଞ୍ଜାମ ଦରକାର, ପ୍ରଥମେ ଆଣି ସ୍ଥାନରେ ରଖୁଛନ୍ତି। କାଠ, ଏ କାଠ ସାହାଯ୍ୟରେ ବକଳର ବାଡ଼ିଆଯିବ। ପ୍ରଥମେ ଏଠାରେ ରଖିଲେ, ତାପରେ ବାବା ଯାଇକି ଆଣିବେ ଗତକାଲିଠାରୁ କୁମ୍ଭୀ ଗଛର ଏକ କାଠଗଣ୍ଡି। ବାବା କାନ୍ଧରେ ଧରି କାଠଗଣ୍ଡି ଧରି ଏଠି ନାଲି କୋଠା କୁମ୍ଭୀ ଗଛର ଗୋଟେ ଛୋଟିଆ କାଠ ଗଣ୍ଡି, ଆକୁ ଏ ଗାତରେ ପୋତାଯିବ। କିପରି ଭାବରେ ସମ୍ପୂର୍ଣ୍ଣ ଦେଖିବା। କୁମ୍ଭୀ ଗଛର କାଠ ବାବା ଏଠାରୁ ଟିକେ ଆକୁ ହାଣି କି ଟିକେ ହାଣିଲେ, ଟିକେ ବକଳ ଛଡ଼େଇବା ପାଇଁ ଚାରିପଟୁ ଇଞ୍ଚେ ଇଞ୍ଚେରେ କଟା ହେଲା। ତାପରେ ଆକୁ ପୋତାଯିବ। ଚାରିପଟୁ ଟିକେ ଟିକେ ଚୋପାର ବକଳ ଚାରିପଟୁ ଟିକେ ଟିକେ ଛଡ଼େଇ ଯାଉଛି। ଜୟ ବାବା ମହିମା ଅଲେଖ ଜୋରନ୍ଦା ଗାଦି। ଚାରିପଟୁ ଟିକେ ଟିକେ କଟାଯାଉଛି ବକଳା। କଟୁରୀ ଆଉ କାଠ ସାହାଯ୍ୟରେ କଟାଯାଉଛି। ବନ୍ଧୁମାନେ, ଭିଡ଼ିଓଟି ବହୁତ ବଡ଼, ଶେଷ ଯାଏଁକେ ଟିକେ ଦେଖନ୍ତୁ। ଆପଣମାନଙ୍କର ମତାମତ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବା ଯୋଗୀ ଦାସ ପ୍ରସ୍ତୁତ କରୁଛନ୍ତି ବକୁଳ ବାନା। ବକଳ ବସ୍ତ୍ର କିପରି ତିଆରି ହେବ, ବାବା ଏଠାରେ ବକଳ ବାବା କାଠଟିକୁ ମାଟିରେ ପୋତିଦେଲେ। ତାପରେ ତା ମୂଳରେ ମାଟି ପୋତାଗଲା। ସରିତ ସେ ଆଲୋଚନା କରିବା। ବାବା ଚାରିପଟେ ମାଟି ପୋତି ଶାବଳରେ ଚାରିପଟର ଟାଇଟ୍ କରିଦେଲେ। ତାପରେ ଆରମ୍ଭ ହେଲା ବକଳ। ଏ ବାଡ଼ି ସାହାଯ୍ୟ, କାଠର ବାଡ଼ି ସାହାଯ୍ୟରେ ବକଳ ବାଡ଼େଇବାର ପ୍ରସ୍ତୁତି ଆରମ୍ଭ କରାଗଲା। ଆପଣମାନେ ଧ୍ୟାନର ସହିତ ଆକୁ ଦେଖନ୍ତୁ। ବାବା ଆରମ୍ଭ କାଠର ବାଡ଼ି ସାହାଯ୍ୟରେ କାଠର ବକଳ, କୁମ୍ଭୀ ଗଛର ବକଳକୁ ବାଡ଼ିଆ ଆରମ୍ଭ କରିଦେଲେ ବାବା। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ବଡ଼ ହୋଇଛି, ଆପଣମାନେ ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାବାମାନେ ଏ ବକଳ ପିନ୍ଧିକି ତାଙ୍କ ଜୀବନଯାପନ ଯାପନ କରୁଛନ୍ତି। ଏହା ଜୋରନ୍ଦା ଗାଦି, ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦାରେ ଅବସ୍ଥିତ। ବକଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। କୁମ୍ଭୀ ଗଛର କାଠଗଣ୍ଡିରୁ କିପରି ଭାବରେ ବକଳ ଛାଡ଼ିବା ଆରମ୍ଭ ହେଲାଣି। ଏ ପୁରା ସମ୍ପୂର୍ଣ୍ଣ ରୂପରେ ଛାଡ଼ିବ ବାବା। ଏ ବକଳଟିକୁ ବର୍ତ୍ତମାନ କାଠଟି ଢିଲା ହେଇଯିବାରୁ ତା କିଳା ତା ସାଇଡ଼ରେ ପୋତି ଦେଉଛନ୍ତି ଟାଇଟ୍ ହେବା ପାଇଁ। ବକଳ ଯୋଗୀ ବାବା ଯୋଗୀ ଦାସ ବକଳ ବସ୍ତ୍ର ପ୍ରସ୍ତୁତି କରୁଛନ୍ତି। ଜୋରନ୍ଦା ମହିମା ଗାଦି ବଡ଼ ମଠ, ନାଲି ମଠ, ନାଲି କୋଠା ସମ୍ମୁଖରେ ପ୍ରସ୍ତୁତି ଚାଲିଛି। ବାବା ଏ ଚାରିପଟୁ ଟିକେ କାଟିଦେଲେ, କଟୁରୀରେ କାଟିଦେଲେ। ତାଙ୍କୁ ବାଡ଼େଇବା ପାଇଁ ଶୀଘ୍ର ସହଜ ହେବ, ସେଥିପାଇଁ ବାବା କିଛି କଟାକଟି କରିଦେଲେ। ଜୋରନ୍ଦା ଗାଦି ମହିମା ଅଲେଖ, ଜୟ ମହିମା ଅଲେଖ। ବକଳଧାରୀ ବାବାଙ୍କର ବକଳ ବସ୍ତ୍ର କିପରି ତିଆରି କରାଯାଏ, ଆସ ଦେଖିବା। କାର୍ଯ୍ୟକ୍ରମ ଅଧା ଅଧି ହେଇଗଲାଣି, ଆଉ ଆପଣମାନେ କୁଆଡ଼େ ଯାଆନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଅଧାରେ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ ବକଳଟି କିପରି ପ୍ରସ୍ତୁତ କରାଯାଏ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଦେଖନ୍ତୁ। ଆଉ ଜଣେ ଯୋଗୀ ଦାସଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ବାବା ଆସିକି ପହଞ୍ଚିଗଲେ। ଦାସ ଦୁଇ ଜଣ ଯାକି କିପରି ଭାବରେ ବକଳ ଛାଡ଼ିବା ଆରମ୍ଭ ହେଲାଣି। ବନ୍ଧୁମାନେ, ବାବା ଯୋଗୀ ଦାସଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ବାବା ଆସି ପହଞ୍ଚିଗଲେ। ତ ତାଙ୍କ ଏମାନେ ବିନା ବସ୍ତ୍ରରେ ଏଇ ବକଳ ବସ୍ତ୍ରରେ ରହନ୍ତି। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ। ବାବା ଯୋଗୀ ଦାସଙ୍କୁ ବକଳ ବାଡ଼େଇ ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ ଆଉ ଜଣେ ବକଳ ଧରି ବାବା ଅଶୋକ ଦାସ କିପରି ଭାବରେ ଦୁଇ ଜଣ ମିଶି ବକଳ ମୂର୍ତ୍ତି ବାବା ବକଳ ବାଡ଼ଉଛନ୍ତି, ଅଶୋକ ଦାସ ସାହାଯ୍ୟ କରୁଛନ୍ତି ତାଙ୍କୁ, ଦେଖନ୍ତୁ। ବାବା ଯୋଗୀ ଦାସ ଏବଂ ବାବା ଅଶୋକ ଦାସ ବାଡ଼ଉଛନ୍ତି, ଦୁଇ ଜଣ ମିଶିକି ବକଳ ବାଡ଼ଉଛନ୍ତି। ଜଣଙ୍କୁ ବହୁତ କଷ୍ଟ ହେଉଥିଲେ। ଏହି ପ୍ରକ୍ରିୟାକୁ ବକଳ ବାରିବାର କୁହାଯାଏ। ଏହି ପ୍ରକ୍ରିୟା ଆଉ ଜଣେ ଦାସ ଛାଡ଼ି ସାରିଲେଣି। ଆଉ ଜଣେ ଦାସ ଆସିକି ଗଛରୁ ଅଛି, ସେଥିରୁ ସମ୍ପୂର୍ଣ୍ଣ ଛାଡ଼ି ସାରିଲେଣି। ସେ ମଧ୍ୟରେ ଏହାକୁ ଉପାଡ଼ି ପୁଣି ନାଲି କଠା ମଧ୍ୟ ନେଇ କ'ଣ କ'ଣ ସେ କରିବେ ତାହା ଦେଖିବା। ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବକଳ ବାଡ଼ିଆଟି ଅଧା ହେଇଗଲା। ବର୍ତ୍ତମାନ ଯୋଗୀ ଦାସ କାଠଗଣ୍ଡିକୁ ଓପାଡ଼ି ଦେଉଛନ୍ତି। ବକଳ ବାଡ଼ିଆଟି ଅଧା ହେଇଯାଇଛି। ବର୍ତ୍ତମାନ ବାବା ମାଟିରୁ ଏହାକୁ ଓପାଡ଼ି ଦେଲେ। ଏ କାଠିଟିକୁ ନେଇ ଏକ ଚଟାଣ ଉପରେ ରଖି ତାର ନେକ୍ସଟ ଯେଉଁ ବାକି ଅଂଶଟିକୁ ବାଡ଼େଇକି ଛଡ଼େଇବା ପାଇଁ ସେମାନେ ଚେଷ୍ଟା ଜାରି କରିଛନ୍ତି। ବାବାକୁ ନେଇ ନାଲି କୋଠା ଭିତରକୁ ଚାଲିଗଲେ। ଅଧା ଛଡ଼ିଆ ହେଇଛି ଆଉ ଅଧେ ଅଛି। ଆକୁ ନେଇ ବାବା କୁମ୍ଭୀ ଗଛର କାଠ ଗଣ୍ଡିଟିକୁ ଅଧା ରଖି ଆଉ ଯେଉଁ ବାକି ରହିଲା ତାକୁ ନାଲି କୋଠା ଭିତରକୁ ନେଇ ଚଟାଣ ଉପରେ ରଖି କାଟି ଦେଉଛନ୍ତି ଯୋଗୀ ଦାସ। ବାବା କ'ଣ କଲେ, ଅଧାରୁ ବାନ୍ଧିଦେଲେ, ତାହା ତଳେ ଲାଗିଯିବ ବୋଲି, ତା ତଳେ ଲାଗିଯିବ ବୋଲି ବାବା ତାକୁ ଅଧାରୁ ତାକୁ ବାନ୍ଧିଦେଲେ, ଛାଡ଼ିଦେଲେ, ମାଟିରେ ଲାଗିଯିବ ବୋଲି ବାବା ତାକୁ ବାନ୍ଧିଦେଲେ। ବାନ୍ଧି ଦେଇ ଫେଣି ଯେତକ ବାକି ଅଛି କୁମ୍ଭୀ ଗଛର ବସ୍ତ୍ରକୁ ଫେଣି ବାଡ଼ିଆ ଆରମ୍ଭ କରିଦେଲେ। ଏବେ ତିନି ଜଣ ମିଶିକି ଏହାକୁ ବାଡ଼ିଆ ଆରମ୍ଭ କରିଦେଲେ। ବର୍ତ୍ତମାନ ବାଡ଼ିଆ ପ୍ରକ୍ରିୟା ସରି ଗଛର କାଠଟିକୁ ବକଳ ବାହାରି ଯାଇଛି, ତାକୁ କାଟିଦେଇ ଦାସ ବାହାରିଛି। ଦେଖିବା, ଦାସ କାଟିବା ଆରମ୍ଭ କଲେ। ତଳ ଯାଏଁକେ ବାବା କାଟିଦେଲେ। କାଟିକି ତାକୁ ନେଇ ସେକେଣ୍ଡ ପର୍ଯ୍ୟାୟରେ କ'ଣ କରିବେ ବାବା ଆମକୁ ଦେଖାଇବେ। ତା ଏ ଗୋଟେ ବକଳ ପିନ୍ଧିଲେ କେତେ ଦିନ ଲାଷ୍ଟିଂ କରିବ? ଏ ମାସେ, ଗୋଟେ ବକଳ ମାସେ ଲାଷ୍ଟିଂ କରିବ। ବାବା ଏଥିରୁ କହୁଛନ୍ତି ଦୁଇଟା ବକଳ, ଏ କାଠରୁ ଦୁଇଟି ବକଳ ବାହାରିବ, ପିନ୍ଧିଲେ ଏ ମାସେ ମାତ୍ର ଲାଷ୍ଟିଂ କରିବ। ବର୍ତ୍ତମାନ ବକଳଟିକି କୁମ୍ଭୀ ଗଛର ଇଏରୁ କଟା ହୋଇଗଲା, କଟା ସରିଗଲା। ଏ ବକଳଟି ବାହାରିଲା। ଏ ବକଳକୁ ବାବା ନେଇ ଦେଖିଦିଅନ୍ତୁ, ବାବାକୁ ଫ୍ରଣ୍ଟରେ ପୁରା ଦେଖେଇଦେଲେ। ଏତେ ବଡ଼ 3-4 ଫୁଟର ବକଳଟି ବାହାରିଲା। ୟା ପରେ କ'ଣ ହେବ ଚାଲ ଆମେ ଦେଖିବା। ବାବାକୁ ନେଇ ବକଳଟିକି ନେଲା ପରେ ଆଉ ଜଣେ ସାହାଯ୍ୟ କରି ତାକୁ ଆମର ଚୁପୁଡ଼ିବା ବାବାନେ ଚୁପୁଡ଼ି, ଆମର ଯେମିତି ଚିପୁଡ଼ି ଦେଉଛନ୍ତି, ଯେମିତି ଆମର ପାଣି ଅଛି ବାହାରି ଗଲା ପରେ ଟିକେ ଶୁଖେଇ ଦିଆଯିବ। ବର୍ତ୍ତମାନ ଓଦା ବସ୍ତ୍ରକୁ ଯେମିତି ଚୁପୁଡ଼ା ଯାଏ, ଏ ବକଳଟି ବର୍ତ୍ତମାନ ଚୁପୁଡ଼ା ଯାଉଛି। ତା ଦେହରୁ ନାଲି ପାଣି ବାହାରୁଛି। ପୁରା ନାଲି ପାଣି ବାହାରିଲା ଯାଏଁକେ ତାକୁ ଚୁପୁଡ଼ା ଚାଲିଛି। ପୁରା ନାଲି ପାଣି ବାହାରିଲା ଯାଏଁକେ ତାକୁ ଚୁପୁଡ଼ା ଚାଲିଛି। ତାକୁ ଖୋଲିକି ଶୁଖାଇ ଦିଆଯିବ। ଖୋଲି ତାକୁ ସୁନ୍ଦର ବକଳଟିଏ ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ବସ୍ତ୍ରଟିଏ ବାହାରିଲା, ନାଲି କଲର୍ର ହେଇଛି। ଆଉ ବାବା ବର୍ତ୍ତମାନ ଏଇ ଚଟାଣରେ କ'ଣ କରିବେ ଚାଲକୁ ଦେଖିବା। ବାବା ଏ ବକଳଟିକୁ ନେଇ ଚଟାଣଟି ଭଲ ଭାବରେ ପରିଷ୍କାରରେ ଓଳାଇ ଦେଲେ। ପରିଷ୍କାର ଚଟାଣଟି ପରିଷ୍କାର କରିକି ଓଳାଇ ଦେଲେ। ଚଟାଣଟି ପରିଷ୍କାର କରିକି ଓଳାଇ ଦେଲେ। ବକଳଟିକୁ ନେଇ ସେଠାରେ ଧରି ବାବା ଠିଆ ହୋଇଛନ୍ତି। ବାବା ତାକୁ ଓଳେଇ ଯାଇଥିବା ଚଟାଣ ଉପରେ ବକଳଟିକୁ ଓଲଟା ସହ ଉପର ପଟ ଉପରକୁ ରଖିକି ପାରିଦେଲେ। ହାତ ସାହାଯ୍ୟରେ ବାଡ଼େଇକି ୟାକୁ ସମାନ ପରିମାଣରେ ତାକୁ ସଜାଉଛନ୍ତି।
ହାତରେ ତାକୁ ବାଡ଼େଇକି ସମାନ କରିଗଲେ। ତା ବକଳ ଉପରେ ଯେଉଁ ମୋଟା ଅଂଶ ଥିଲା, ତାକୁ ବାବା ହାତ ସାହାଯ୍ୟରେ ଛଡ଼ାଉଛନ୍ତି। ବକଳ ଉପରେ ଯେଉଁ ମୋଟା ଅଂଶ ଥିଲା, ବାବା ତାକୁ ହାତ ସାହାଯ୍ୟରେ ଛଡ଼ାଉ ପରେ ତ ଉପର ଅଂଶ ଅଛି, ମୋଟା ଅଂଶଟି ବାବା କିପରି ହାତରେ ଛଡ଼େଇ ଦେଉଛନ୍ତି। ଉପର ଚମଡ଼ାଟା ବାହାର କରାଯାଉଛି, କାହିଁକି ସେ ବଧିରା ଚମଡ଼ା ତ ଉପର ମୋଟା ଅଂଶ, ସେ ମୋଟା ଅଂଶକୁ ବାବା ହାତରେ ଧୀରେ ଧୀରେ ଛଡ଼େଇ ଦେଉଛନ୍ତି। ଧୀରେ ଧୀରେ ପୁରା ଛଡ଼ିଆ ପ୍ରକ୍ରିୟା ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ବନ୍ଧୁମାନେ, କେବେ ସୁନ୍ଦର ଭାବରେ ବାବା ଯୋଗୀ ଦାସ ଉପର ଚମଡ଼ାଟିକୁ କେତେ ସୁନ୍ଦର ଭାବରେ ଛଡ଼େଇ ଦେଉଛନ୍ତି ବାବା। ସବୁ ହେବ ବାବା ତାଙ୍କୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ମହିମା ଅଲେଖ ଗା ଜୟ ମହିମା। ଉପର ପରଦାଟି ଭଲ ଭାବରେ ଛାଡ଼ିଗଲା। ଛାଡ଼ିଗଲା ପରେ ବାବା ତାକୁ ନେଇ ଖରାକୁ ଚାଲିଲେ। ଖରାରେ ତାହା କିଛି ସମୟ ପାଇଁ ଶୁଖାଯିବ। ବାବା ତାକୁ ନେଇ ବର୍ତ୍ତମାନ ମନ୍ଦିରର ବାହାର ପର୍ଯ୍ୟାୟକୁ ଚାଲିଲେ। ସବୁ ବାହାର କରିଦେଲେ, ଟିକୁ ନେଇ କୁଆଡ଼େ ଯାଉଛନ୍ତି ଦେବ ପଚାରିବେ। ବାବା ତାକୁ ନେଇ ଖରାରେ ଶୁଖେଇବା ପାଇଁ ତାକୁ ଚାଲିଲେ। ଖରାରେ ଶୁଖେଇବା ପାଇଁ ବାବା ବକଳଟିକୁ ନେଇକି ଚାଲିଗଲେ। ଏଥିରେ ଲେଖା ହେଇଛି ସର୍ବସାଧାରଣ ପ୍ରବେଶ ନିଷେଧ। ଆମେ ଭିତରକୁ ଯାଇପାରିଲୁ ନାହିଁ। ବାବା ଏକା ଚାଲିଲେ। ବାବା ବକଳ ଶୁଖେଇକି ଆସିଲେ। ସେ ୟା ପରେ କ'ଣ କ'ଣ ହେବ? ବାବା ବକଳଟି ଶୁଖିଗଲା। ବାବା ବର୍ତ୍ତମାନ ତାକୁ ଆଣିବା ପାଇଁ ଗଲେ। ତାକୁ ଓଲଟେଇକି ବାବା ଶୁଖେଇଲେ। ଗୋଟେ ପଟ ଶୁଖିଗଲା, ଦ୍ୱିତୀୟ ପଟ ବାବା ତାକୁ ଓଲଟେଇକି ଶୁଖେଇଲେ। ସର୍ବସାଧାରଣ ପ୍ରବେଶ ନିଷେଧ। ବକଳ ଶୁଖିଲା ସାରିଲା ପରେ ବାବା ଯୋଗୀ ଦାସ ତାକୁ ହେଣିକି ବାହାରକୁ ଆସିଲେ। ହେଣିକି ବାହାରକୁ ବାବା ଆସିଲେ। ଶୁଖିଗଲା ପରେ ତାକୁ ନାଲି ମନ୍ଦିର କଲର୍ ମନ୍ଦିର ଭିତରକୁ ଆଣିକି ବାବା ପ୍ରବେଶ କଲେ। ନେଉଛନ୍ତି ବାବା, ନେଇ ସେ ବେରେଣ୍ଡା ଉପରେ ତାକୁ ପୁଣି ପ୍ରାରମ୍ଭ ପର୍ଯ୍ୟାୟରେ ପାରିଦେଲେ। ବେରେଣ୍ଡା ଉପରେ ପାରିଦେଲେ। ଭାବରେ କଇଁଚି ଦ୍ୱାରା ବକଳଟିକୁ ସାଇଜ୍ ସାଇଜ୍ କାଟି ଦେଉଛନ୍ତି। ତା ଉପରେ କିଛି ପାଣି ଛିଞ୍ଚନ କଲେ। ପାଣି ଛିଞ୍ଚନ କରି ତା କରି ତାକୁ ଘଷିବା ପ୍ରସ୍ତୁତି ଆରମ୍ଭ କଲେ। ତା ଉପରେ ପାଣି ଶୁଖିଲା ପରେ ଟିକେ ପାଣି ପକାଇକି ବାବା କିପରି ଧୀରେ ଧୀରେ ସାହାଯ୍ୟରେ ତାକୁ ଘଷୁଛନ୍ତି। ଡେଲି ପ୍ରକ୍ରିୟାରେ ତାକୁ ପ୍ରୋସେସରେ ଘଷା ଚାଲିଛି। ଟିକେ ଟିକେ ପାଣି ଛିଞ୍ଚିକି ତାକୁ ଘଷା ଚାଲିଛି ବକଳଟି। ଏ ବକଳଟି ଘଷିଲେ ଏ ନରମ ହେବ। ଯେଉଁ ଟାଣ ହୋଇଯାଇଛି, ଘଷିଦେଲେ ସେ ନରମ ହେଇଯିବ। ଘଷିଲେ ଇଏ ନରମ ଆସିବ। ଯେଉଁ ଟାଇଟ୍ ଅଛି, ପାଣି ଟିକେ ପକାଇକି ଘଷାଯିବ। ଘଷା ହେଲା, ତାପରେ ଆଉ ଟିକେ ଶୁଖାଯିବ। ବକଳ ପ୍ରସ୍ତୁତି ଶେଷ ହୋଇଗଲା। ୟା ପରେ ଆକୁ ଟିକେ ଖରାରେ ଶୁଖିଆ ଯାଇ ତାପରେ ପିନ୍ଧାଯିବ। ବକଳ ପ୍ରସ୍ତୁତି ଭଲ ଭାବରେ ବାବା ଆମକୁ ଶିଖେଇ ଦେଲେ। କତୁରୀ ସାହାଯ୍ୟରେ ତା'ର ଅଳିଆ ଆବର୍ଜନା ଯେଉଁ ଟିକେ ଟିକେ ବାହାରିଛି, ସାଇଜ କରିକି ବାବା ତାକୁ କତୁରୀ ସାହାଯ୍ୟରେ କାଟିଦେଲେ। ଏପରେ ବକଳ ପ୍ରସ୍ତୁତି ଆମର ଶେଷ ହୋଇଗଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ମହିମା ଅଲେଖ।